କଣ୍ଟ୍ରୋଲରଙ୍କ କଡ଼ା ଚେତାବନୀ, ବିନା ପ୍ରେସ୍କ୍ରିପ୍ସନରେ ବିକ୍ରି ହୋଇପାରିବନି ଆଣ୍ଟିବାୟୋଟିକ୍। ଯଦି ବିକୁଥିବା ନେଇ ଧରାପଡ଼ନ୍ତି, କାରଣ ଦର୍ଶାଅ ନୋଟିସ୍ ପଠାଯିବ। ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆଇନ ଅନୁଯାୟୀ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ଦରକାର ପଡ଼ିଲେ ଲାଇସେନ୍ସ ସସ୍ପେଣ୍ଡ ଏବଂ ରଦ୍ଦ ବି କରାଯିବ। ସେହିପରି ସେ କହିଛନ୍ତି, କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି ଡାକ୍ତରମାନେ ଆଣ୍ଟିବାୟୋଟିକ୍ସର କାରଣ ସ୍ପଷ୍ଟ କରି ଲେଖିବାକୁ। ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ACT ଅନୁଚ୍ଛେଦ ଏଚ୍ରେ ଅଛି। ଏଥିରେ 551 ଡ୍ରଗ୍ସ ଅଛି। H1ରେ 47 ଡ୍ରଗ୍ସ ଅଛି, ଯାହା ହାୟର ଆଣ୍ଟିବାୟୋଟିକ୍ସ। ଏଥିପାଇଁ ଦୋକାନୀ ରେଜିଷ୍ଟର ମେଣ୍ଟେନ୍ କରିବା ନିୟମ ଅଛି। ନ କଲେ କାରଣ ଦର୍ଶାଅ ନୋଟିସ୍ ଜାରି ହେଉଛି ଏବଂ ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଉଛି। ଆବଶ୍ୟକ ପଡ଼ିଲେ ଲାଇସେନ୍ସ ବାତିଲ ହୋଇପାରିବ। କିଛି ଔଷଧ ବିନା ପ୍ରେସ୍କ୍ରିପ୍ସନ ଦେଇହେବ। ଡିଆଇ ଏସବୁର ତଦାରଖ କରୁଛନ୍ତି ଏବଂ ଆଣ୍ଟିବାୟୋଟିକ୍ସର ପ୍ରତିକୂଳ ପ୍ରଭାବ ବି ଅଛି।
ବିନା ପ୍ରେସକ୍ରିପସନରେ ଦେଇହେବ ଯେମିତି, ଆଉ କିନ୍ତୁ ଯେଉଁ ମେଡ଼ିସିନ ଗୁଡ଼ାକ ନିହାତି ପ୍ରେସକ୍ରିପସନ୍ ଆବଶ୍ୟକ, ସେଇଟା ଦୋକାନୀମାନେ ବିକିପାରିବେ ନାହିଁ ୱିଦାଉଟ୍ ପ୍ରେସକ୍ରିପସନରେ। ଏବଂ ସେମାନେ, ମୁଁ କହିଲି ଆପଣଙ୍କୁ, ସେମାନେ ରେଜିଷ୍ଟର ମେଣ୍ଟେନ୍ କରିବେ। ସେ ରେଜିଷ୍ଟର ମଧ୍ୟ ଭେରିଫାଏ କରାଯାଉଛି। ଧରନ୍ତୁ ଷ୍ଟକ୍ ଚେକିଂ ବି କରାଯାଉଛି। ଗୋଟେ ପର୍ଟିକୁଲାର ଆଣ୍ଟିବାୟୋଟିକ୍ର ଡିଆଇ ତାର ଷ୍ଟକ୍ ଚେକିଂ କଲା ପରେ ସେ ତାର କ୍ୟାସ୍ ମେମୋ ବି ଭେରିଫାଏ କରୁଛି। କ୍ୟାସ୍ ମେମୋ ଭେରିଫାଏ କଲା ପରେ ସେଥିରୁ ଜଣାପଡ଼ୁଛି ସେ ବିଲ୍ରେ କେତେ ବିକିଛି, ଯେଉଁଗୁଡ଼ାକ ନନ୍ ବିଲ୍ରେ ବିକିଛି, ସେଥିପାଇଁ ସେମାନେ ରେକମେଣ୍ଡ କରୁଛନ୍ତି, ଆକ୍ସନ୍ ନେବା ପାଇଁ ରେକମେଣ୍ଡ କରାଯାଉଛି। ଉଭୟ ଆଡ଼ୁ ଆମେ ତ ଡ୍ରଗ୍ ଇନ୍ସପେକ୍ଟରମାନଙ୍କୁ ନିର୍ଦ୍ଦେଶନାମା ଜାରି କରୁଛୁ ଯେ ଏଇ ଯେଉଁ ଡ୍ରଗ୍ ଗୁଡ଼ାକ ଅଛି, ସେଟା ବିନା ପ୍ରେସକ୍ରିପସନରେ ଯେମିତି ଦୋକାନୀମାନେ ନ ବିକନ୍ତି, ସେଥିପାଇଁ କଡ଼ାକଡ଼ି ପଦକ୍ଷେପ ନେବେ।
କ୍ରିପ୍ଟୋକରେନ୍ସି ନାଁରେ ବଡ଼ ଧରଣର ଠକେଇ, 7 ଜଣଙ୍କୁ ବାନ୍ଧିଲା ବଲାଙ୍ଗୀର ଟାଉନ ଥାନା ପୋଲିସ। ସେମାନଙ୍କଠାରୁ 25ଟି ମୋବାଇଲ, 4ଟି ଲ୍ୟାପଟପ୍, 2ଟି ପ୍ରିଣ୍ଟର, 2ଟି କମ୍ପ୍ୟୁଟର, 4ଟା ଦାମୀ କାର୍ ଏବଂ 5ଟି ବାଇକ୍ ଜବତ କରିଛି ପୋଲିସ। ତା ସହ ନଗଦ 8,37,000 ଟଙ୍କା ଜବତ ହୋଇଛି। ଅଲଗା ଅଲଗା ଆକାଉଣ୍ଟରେ 55 ଲକ୍ଷ ଟଙ୍କା ଫ୍ରିଜ୍ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 6 ଜଣ ବଲାଙ୍ଗୀର ସହରର ଏବଂ ଜଣେ ଯାଜପୁର ଜିଲ୍ଲାର ଅଛନ୍ତି। ଗିରଫଙ୍କ ମଧ୍ୟରେ ପ୍ରଶାନ୍ତ ମେହେର ଭାଇ ଦୁଷ୍ମନ୍ତ ମେହେର, ହେମନ୍ତ ମେହେର ବି ଅଛନ୍ତି। ପ୍ରାୟ 2000 ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଛି। ଲୋକଙ୍କ ଟଙ୍କାରେ ମୌଜ କରୁଥିଲେ ଅଭିଯୁକ୍ତମାନେ। ସାରା ଦେଶରୁ 15 କୋଟି ସଂଗ୍ରହ କରିଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଅନଲାଇନ୍ ଆପ୍ରେ ଟଙ୍କା ଜମା କଲେ ଭଲ ରିଟର୍ଣ୍ଣ ମିଳିବ ବୋଲି କହି ଲୋକଙ୍କୁ ଏମାନେ ଠକୁଥିଲେ।
କେତେ ଜଣ ଏସବୁ କାମ କରୁଥିଲେ, କେମିତି ପୋଲିସ ହାତରେ ଲାଗିଲା ସୁରାକ?
ଆମ ପାଖରେ ଯୋଉ ଏବେ ଯାଏ ଇଏ ଅଛି, ଚାରିଟା ଲୋକ ମେନ୍ ୟାର ପ୍ରମୋଟର ଥିଲେ, ଯାହା ଭିତରେ ପ୍ରଶାନ୍ତ ମେହେର ଏ କମ୍ପାନୀର CEO ଥିଲେ, ତାଙ୍କର ଭାଇ ଦୁଷ୍ମନ୍ତ ମେହେର, ହେମନ୍ତ ମେହେର ଆଉ ସୁବ୍ରତ ଓଝା। ଏମାନଙ୍କର ମେନ୍ ଇଏ ଥିଲା କି ଖାଲି ଏକ କ୍ରିପ୍ଟୋ ଟୋକନ ଲଞ୍ଚ କିଏ थे, ଯୋଉଟାର କି କିଛି ଭ୍ୟାଲ୍ୟୁ ନଥିଲା, ଏକ ଫେକ୍ କଏନ୍ ଥିଲା, ଯୋଉଟା ସେମାନେ ଅଲମୋଷ୍ଟ 15 କରୋଡ଼ ପାଖାପାଖି ସେ କଏନ୍ସ ବିକିଥିଲେ। ସେ କଏନ୍ସ ଠାରୁ ଯୋଉ ରିଟର୍ଣ୍ଣସ ଆସିଥିଲା ପଇସା, ସେ ପଇସା ତାଙ୍କର ଅଲଗା ଅଲଗା ରିଲେଟିଭ୍ସ ନାଁରେ ଟ୍ରାନ୍ସଫର କରିକେ କ୍ୟାଶ ୱିଡ୍ରୱାଲ୍ସ ବହୁତ ଜ୍ୟାଦା ଆମେ ତାଙ୍କ ବ୍ୟାଙ୍କ ଆକାଉଣ୍ଟସରୁ ପାଇଛୁ, ଯୋଉଟା ୱିଡ୍ରୱାଲ୍ ପରେ ସେମାନେ ଆଉ ଥରେ ସେ ଯୋଉ ଏକ୍ସଚେଞ୍ଜ ଅଛି ତା ଭିତରେ ମ୍ୟାନିପୁଲେସନ୍ସ କରୁଥିଲେ। ତାଙ୍କର ଏକ୍ସଚେଞ୍ଜ ଯୋଉ ନିଜ ହିଁ ଏକ୍ସଚେଞ୍ଜ ଲଞ୍ଚ କରିଥିଲେ, ଯାହାର ଆଡମିନ୍ ରାଇଟ୍ସ ତାଙ୍କ ପାଖରେ ଥିଲା, ଯୋଉଟା କି ସେ ଯେତେବେଳେ ବି ଚାହିଁବେ ତାର ପ୍ରାଇସ୍ କମ୍ ଜ୍ୟାଦା କରିପାରୁଥିଲେ। ମୋଷ୍ଟଲି ସେମାନେ ତାର ପ୍ରାଇସ୍ ବଢ଼ଉଥିଲେ, ସୋ that ଲୋକମାନେ ଦେଖିପାରିବେ କି ଯୋଉ କଏନ୍ 10 ପଇସାରେ ଥିଲା, ଏବେ କେମିତି ସେ 80 ପଇସା ହେଇଛି।
ଯେହେତୁ ଏଇଟା ଗୋଟେ ବଡ଼ ଧରଣର ଠକେଇ କହୁଛନ୍ତି ସାର୍, ଏହାର ସଫ୍ଟୱେର ଡେଭଲପମେଣ୍ଟ କହନ୍ତୁ କି ଏହାର ନେଟୱାର୍କ କଥା କୁହନ୍ତୁ, କେତେବେଳେ ଯାଏଁ ମାପି ଯାଇଛି ଏବଂ କୋଉ ଯାଏଁ ତାର ଚେର ଯାଇଛି ସାର୍? ସାର୍, ଯେହେତୁ ଆପଣ କହୁଛନ୍ତି ଯେ 7 ଜଣ ଖଣ୍ଡେ ଏଠି ଅଛନ୍ତି, ୟାର ଯୋଉ ମୂଳ କମ୍ପାନୀ ଯୋଉଠି ଡେଭଲପ କରୁଛନ୍ତି ସେଇଟା କୋଉଠୁ ଏବଂ କୋଉମାନେ ଏଥିରେ ସମ୍ପୃକ୍ତ?
ଏଟାର ଯୋଉ ମେନ୍ ଅଛି, ଏଟା ପ୍ରଶାନ୍ତ ମେହେର ବୋଲି ଗୋଟେ ବଲାଙ୍ଗୀରର ହିଁ ଆମର ପିଲା ଅଛି, ଯୋ କି ନିଜ ୟାର ଆଇଡିଆ ତାକୁ ଅଲଗା ଅଲଗା ମାର୍କେଟିଂ କମ୍ପାନିଜରେ କାମ କଲା ବେଳେ ଆସିଥିଲା। ତ ସେ ଭାବିଲା କି ଦୁସରା କମ୍ପାନୀ ଯେମିତି ଆସୁଛନ୍ତି ଆଉ ପରେ ବନ୍ଦ କରେଇ ଦେଉଛନ୍ତି, ସେ ବି ଇଜିଲି ସେମିତି କରିପାରିବ।
ସାର୍, ଯେହେତୁ ସେମାନେ କହୁଛନ୍ତି ଯୋଉ ପଇସା ନେଉଥିଲେ ସେମାନେ ଗ୍ରାହକକୁ ଦେଇଛନ୍ତି ସୁବିଧା ଏବଂ ଯୋଉ ଗୋଆ ଟ୍ରିପ୍ କହନ୍ତୁ କି ବିଦେଶ ଟ୍ରିପ୍ କହନ୍ତୁ, ସେସବୁ ଦେଇଛନ୍ତି, ତେଣୁ ଏଥିରେ ଠକେଇ ପାର୍ଟଟା ସେମାନଙ୍କର ଆଭଏଡ କରୁଛନ୍ତି।
ଯୋଉ ଗ୍ରାହକର ଥିଲା, ସେ 4 ଲକ୍ଷ ସପୋଜ କିଏ ଇନଭେଷ୍ଟ କରିବ, ତାକୁ ଗୋଟେ 25,000 30,000 ଗୋଟେ ଟ୍ରିପ୍ କରାଇ ଦେଉଥିଲେ।
ବଳିଲା ଯୋଉ ପଇସା ଥିଲା ସେଟା ଗ୍ରାହକମାନଙ୍କୁ କହୁଥିଲେ କି ଆମ ପାଖରେ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ଆପଣ ରଖିବେ, ତାହେଲେ ହିଁ ଆପଣ ତାର ୱିଡ୍ରଲ୍ କରିପାରିବେ। ତ ସେମିତି ସେ ଯୋଉ ଲକ୍ ଇନ୍ ପିରିୟଡ଼ ଥିଲା, ତାଙ୍କ ଆପ୍ର ଆଡମିନ୍ ରାଇଟ୍ସ ବି ତାଙ୍କ ପାଖରେ ହିଁ ଥିଲା। ତ ଏ ପ୍ରକାରେ ସେମାନେ ଗ୍ରାହକଙ୍କୁ 4 ଲକ୍ଷ ନେଇକି ଖାଲି 30,000, 40,000 ଟାଇପ୍ର ରିଟର୍ନ ଦେଉଥିଲେ। ବଳିଲା ଯୋଉ ପଇସା ଅଛି, ଏମାନେ ତାର ଫୋର୍ଜରୀ କରୁଥିଲେ।
ନିଶ୍ଚିତ ଭାବରେ ଯଦି ଗୋଟେ କହିବା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ପାଇଁ ଆସେ, ଆରବିଆଇ ଗାଇଡଲାଇନ ଆସେ, ଆରବିଆଇ ଗାଇଡଲାଇନର କିଛି ଫଲୋ ଥିଲା ସାର୍?
ବ୍ୟାଜ କ୍ରିପ୍ଟୋ କରେନ୍ସି ତିଆରି କରି ବଡ଼ ଧରଣର ର୍ୟାକେଟକୁ ପୋଲିସ ଗିରଫ କରିଛି।
ୟା ଭିତରେ କୋଉ ବି ଆରବିଆଇ ର ଯୋଉ ଗାଇଡଲାଇନ୍ସ ଅଛନ୍ତି, କୋଉ ବି କ୍ରିପ୍ଟୋ ଲିଗାଲ ଟେଣ୍ଡର ନାହିଁ ଇଣ୍ଡିଆରେ।
ତେବେ ଏଇ ର୍ୟାକେଟ କେମିତି ଭାବରେ କ୍ରିପ୍ଟୋ କରେନ୍ସି କରି ଲୋକଙ୍କୁ ଢାଲ କରୁଥିଲା, କୋଟି କୋଟି ଟଙ୍କାର ଠକେଇ କରୁଥିଲା, ବିଳାସପୂର୍ଣ୍ଣ ଗାଡ଼ିରେ ବସିକି ଏମାନେ ମୌଜ କରୁଥିଲେ।
ତ ଏମାନେ ବେସିକ ସେଟା ହିଁ ଭାୟୋଲେଟ କରୁଥିଲେ କି ଆମେ ୟାର ରିଚାର୍ଜ କରିପାରିବା, ଆପଣ କପଡ଼ା କିଣି ପାରିବା, ଏମିତି ଟାଇପର ହେଇପାରେ।
ଏନେଇ ବଲାଙ୍ଗୀର ଏସ୍ପି ତାର ସୂଚନା ଦେଇଛନ୍ତି।
ଲାଷ୍ଟ କ'ଣ କହିବେ ଗ୍ରାହକ ଅପିଲ?
ସିଧାସଳଖ କଥା ହେବା ବଲାଙ୍ଗୀର ଏସ୍ପିଙ୍କ ସହିତ। ସାର୍, କ'ଣ କହିବେ ଏନେଇ କ୍ରିପ୍ଟୋ ଠକେଇ ଗ୍ରୁପର ପର୍ଦ୍ଦାଫାଶ?
ଦେଖନ୍ତୁ, ସିଧାସଳଖ ଏସ୍ପି ଯାହା ସୂଚନା ଦେଉଥିଲେ ଯେ ଇଏ ଗୋଟେ କ୍ରିପ୍ଟୋ କରେନ୍ସି, ଯେଉଁଥିରୁ ସେମାନେ ଅଳ୍ପ କିଛି ସୁବିଧା ଗ୍ରାହକକୁ ଦେଇ ବାକି ଯେଉଁ ସିଂହଭାଗ ରହିଥିଲା ସେ ସିଂହଭାଗକୁ ନିଜ ପାଖରେ ରଖି ନିଜ ସମ୍ପର୍କୀୟଙ୍କ ଆକାଉଣ୍ଟରେ ଡିପୋଜିଟ୍ କରି ତାକୁ ସେମାନେ ବଜାରରେ ଖେଳାଉଥିଲେ। ଯେତେବେଳେ ଗୋଟେ ହ୍ୟୁଜ୍ ଆମାଉଣ୍ଟର ୱିଡ୍ରାଲ୍ ଆସିଲା, ସେତେବେଳେ ପୋଲିସକୁ ସନ୍ଦେହ ହେଲା ଏବଂ ୟାକୁ ନେଇ ଖୋଳତାଡ଼ କରିବା ପରେ ଆରମ୍ଭ ହୋଇଛି କ୍ରିପ୍ଟୋ କରେନ୍ସିର ପର୍ଦ୍ଦାଫାଶ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ ବ୍ୟବସାୟୀ ଘନଶ୍ୟାମ ଡାଲମିଆ ଟିକସ ଫାଙ୍କି ଅଭିଯୋଗରେ IT raid ଘଟଣା। ଘନଶ୍ୟାମଙ୍କ ଭାଇ ନନ୍ଦକିଶୋର ଅଗ୍ରୱାଲଙ୍କ ଉଦିତନଗର ଆପାର୍ଟମେଣ୍ଟ ରୁମ୍ ନମ୍ବର 401ରୁ 2.5 କୋଟି ଜବତ ଘଟଣା ଏବଂ ପ୍ରାୟ 5 କେଜି ସୁନା ମଧ୍ୟ ମିଳିଛି, ଯାହା IT raid ବେଳେ ଏସବୁ ତଥ୍ୟ ସାମ୍ନାକୁ ଆସିଛି। 2 ଦିନ ଧରି ରେଡ୍ ସହରର ଉଦିତନଗର ସିଭିଲ ଟାଉନସିପ୍ ଅଞ୍ଚଳରେ ଚାଲିଥିଲା। ତେବେ ଏଥିସହ ଘନଶ୍ୟାମ ଡାଲମିଆ ସିଭିଲ ଟାଉନସିପ୍ରେ ଥିବା W6L9 ବାସଭବନ ଏବଂ ନନ୍ଦକିଶୋର ଅଗ୍ରୱାଲଙ୍କ ଉଦିତନଗର ଅଞ୍ଚଳର ନାରାୟଣୀ ଆପାର୍ଟମେଣ୍ଟର ରୁମ୍ ନମ୍ବର 401, C18, C19 ଅଫିସରେ IT ଟିମ୍ର ସିଆର୍ପିଏଫ୍ ଯବାନଙ୍କ ସହ ମିଶି ଚଢ଼ାଉ କରିଥିଲେ। ଆୟକର ଫାଙ୍କି ଅଭିଯୋଗରେ ଆଇଟିର ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ହୋଇଥିଲା ଏହି ଚଢ଼ାଉ। ଚଢ଼ାଉ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମିଳିଥିବା ସୂଚନା ମିଳିଛି। ରାଉରକେଲା ସହରର ସାତଟି ସ୍ଥାନରେ ରେଡ୍ କରାଯାଇଛି IT ତରଫରୁ। ପଶ୍ଚିମବଙ୍ଗ, ଓଡ଼ିଶା ଓ ଛତିଶଗଡ଼ରେ ରେଡ୍ ଚାଲିଛି। ଘନଶ୍ୟାମ 350ରୁ 400 କୋଟି ଟଙ୍କା ଟିକସ ଫାଙ୍କିଥିବା ସୂଚନା ମିଳିଛି। ରାଜ୍ୟର 13ଟି ଜିଲ୍ଲାରେ 19ଟି ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ 4600 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଅବସରରେ ବିଭିନ୍ନ ସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମରେ ଲୋକମାନଙ୍କ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରେ 15,000ରୁ ଅଧିକ ଚାଷୀ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରୁ ପ୍ରାୟ 10,000 ଥିଲେ ମହିଳା। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମର ଏହି ପ୍ରକଳ୍ପ ଦ୍ୱାରା ଚାଷୀ ଭାଇ ଭଉଣୀମାନେ ବହୁଳ ଭାବରେ ଉପକୃତ ହେବେ। ବିଶେଷ କରି ପିଇବା ପାଣି ଯୋଗାଣ କ୍ଷେତ୍ରରେ ସୁବିଧା ହେବ। ଏଥିସହିତ ମାଛ ଚାଷ, ପଶୁପାଳନ ଆଦିରେ ବି ସହାୟକ ହେବ। ଏହି ପ୍ରକଳ୍ପ ସବୁ ଭୂତଳ ଜଳସ୍ତର ବୃଦ୍ଧି କରି ପରିବେଶକୁ ସନ୍ତୁଳିତ କରିବ। ଆମର ନିରନ୍ତର ବିକାଶ ପାଇଁ ଏପରି ପ୍ରକଳ୍ପ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏଥିସହିତ ବନ୍ୟା ନିୟନ୍ତ୍ରଣରେ ମଧ୍ୟ ଏହି ପ୍ରକଳ୍ପଗୁଡ଼ିକ ସହାୟକ ହେବ ବୋଲି ସେ କହିଥିଲେ। 2020ରେ ଅନ୍ତଃନଦୀ ଜଳାଶୟ ପାଇଁ 11,700 କୋଟି ଟଙ୍କାରେ ଯୋଜନା ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ତିନିଟି ପର୍ଯ୍ୟାୟରେ 72ଟି ପ୍ରକଳ୍ପ ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। 13ଟି ଜିଲ୍ଲା ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଳାହାଣ୍ଡି, କେନ୍ଦୁଝର, ଖୋର୍ଦ୍ଧା, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ 19ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ରଖାଯାଇଛି।